ଆଜ୍ଞା, ନିୟମଗିରି ପାଇଁ ଆଜ୍ଞା ଲଢୁଛନ୍ତି, ସେଟା ଠିକ ଅଛି। ଆମ ଏରିଆରେ ଯୋଉଟା ପ୍ରୋବ୍ଲେମ, ସେଟା ଆମେ ଜାଣୁଛୁ।
ରାଜ୍ୟରେ ଲୋକଙ୍କର ଅଧିକାର ପାଇଁ ଲଢ଼ିବୁ ଏବଂ ଆବଶ୍ୟକ ପଡ଼ିଲେ ସ୍ଥାନୀୟ ଯେଉଁ ଆନ୍ଦୋଳନ, ଲୋକ ଯଦି ଅଧିକାର ପାଇଁ ଲଢ଼ିବେ, ଆମେ ତାଙ୍କ ସହିତ ରହିବୁ।
ରାସ୍ତା କଡ଼ରେ ଘର 40-50 ଘର କରିଛନ୍ତି ଆଦିବାସୀ ମାନେ, ଦଳିତ ମାନେ, ତା ଘର ଭାଙ୍ଗି ଦଉଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ହେଇଛି, ଏଠି ଗୋଟେ କଲେକ୍ଟର ଅଛି, ଏଠି ଗୋଟେ ମନ୍ତ୍ରୀ ଅଛି।
ଏଇଠି ନାଇଁ କି ଜଙ୍ଗଲ ସୁରକ୍ଷା ପାଇଁ, ଜଙ୍ଗଲ ବଞ୍ଚାଇବା ପାଇଁ 99%, 9% ଲୋକମାନେ ଏଇଠି।
ଭାଇ, ମୁଁ ଜାଣିଛି ବାବା,
0.1% ଲୋକମାନେ।
ନାଇଁ। ଆମେ ଆଉ ଥରେ ଯିବା, କଣ ହେଲା? ଆମେ ଆଉ ଥରେ ଯିବା।
ଏଠି ଆମର ଦୁଇଟା ବିଏସ୍ଏସ୍ କମିଟି ଅଛି, ହେଲା?
ହଁ, ଦୁଇଟା ଅଛି।
ହେଲେ ଦୁଇଟା ଅଛି। ଜଙ୍ଗଲ ସୁରକ୍ଷା ଦାୟିତ୍ୱ ହେଉଛି ବିଏସ୍ଏସ୍ କମିଟିର। ଯୋଉଟା ବି ଡିସାଇଡ୍ ହେବ, ଗ୍ରାମ ସଭା ଗୋଟେ ହେବ, ଜଙ୍ଗଲ ସୁରକ୍ଷା ହେବ କି ଯୋଉଟା ହେବ, ସେଟା ସେଠି ହେଉଛି। ହେଲେ ବିଏସ୍ଏସ୍ କମିଟି ହିସାବରେ ସେଇଟା ସୁରକ୍ଷା କରିବା ପାଇଁ କୁହାହେଇଛି। ହେଲେ ଆପଣମାନେ ସେଠି କ'ଣ ନିଆଁ ଲାଗିବା ଜାଗାରେ ଆଉ ନିଆଁ ଲଗାଉଛନ୍ତି?
ଆମେ ମଧ୍ୟ ଆପଣଙ୍କ ସହିତ, ଆମେ ଆପଣଙ୍କ ସହିତ ଏକମତ। ବୁଝିଲା ହବ ନା?
ଆମେ ଆପଣଙ୍କୁ ରେସ୍ପେକ୍ଟ, ଶୁଣନ୍ତୁ।
ଗଲୁ, ସେ ଗାଁରେ କ'ଣ ହେଲା ନ ହେଲା, ସେଟା ଆମେ ତ ଭାଗିଦାରୀ ନୁହଁ।
ସେଟା ତ ବି ଆକ୍ଚୁଆଲି ସେଠି ଏନ୍ଓ ପ୍ରୋସେସରୁ ଦିଆହେଇଛି, ସେ ପ୍ଲାଣ୍ଟେସନ ପାଇଁ ଦିଆହେଇଛି, ଆଉ ଗୋଟେ ଦିଆହେଇଛି।
ଭାଇ, ମୁଁ
1% ହେଲେ ବି ତମ କେବେ ସମାଧାନ କରିବ? ନାଇଁ, ଲକ୍ଷ ଲକ୍ଷ ଗଛ କାଟି ଦଉଛି ସରକାର, ଆମେ ତାକୁ ରଖିଛୁ। ଆମେ ଜେଲ୍ ଯାଇଛୁ। ତମ ସରକାର ମାନେ ଡରୁଛନ୍ତି ଆମକୁ।
ଆପଣମାନଙ୍କୁ ରେସ୍ପେକ୍ଟ କରୁଛୁ, ଆମେ କିଛି ଖରାପ
ଆମେ ତ କିଛି କରୁନୁ ନା, ତମେ କାରଣ କଣ?
ଆମେ କଣ ହେଉଛି?
କୋଉ ଗାଁକୁ ଯିବାଟା ମନା?
ଆମର ଗୋଟେ
ଆମର ଭିତରେ ଗଣ୍ଡଗୋଳ ଲାଗିଛି, କ'ଣ କିଛି ହବ ନାହିଁ। ଆମର ଭବିଷ୍ୟତ ଆସୁଛି, ଆମକୁ କାମ ହେବ।
ଗାଁରୁ
ସେଇ ଦୁଇ ଲୋକକୁ ଆପଣମାନେ ସମସ୍ତେ ମିଶିକି ସେଇ ଦୁଇ ଲୋକ ମଧ୍ୟ ଭଲ ଭାବେ। ଏଇଟା ଆମେ ଚାହୁଁଛୁ। ସେଥିପାଇଁ କହିବ କାହିଁକି ଆଇଛ ବୋଲି ହେଲେ ଗଣ୍ଡଗୋଳ ହେଲେ ତମେ ଆମ ବିରୁଦ୍ଧରେ କହିଲେ ସିନା କହିବ, ଆସିକରି କହିବ କାହିଁକି ଆଇଛ, କାହିଁକି ଆଇଛ, ସବୁ ପ୍ରଶ୍ନ କାହାକୁ ଉଠେଇବେ କାହିଁକି? ମୁଁ ତମ ଗାଁକୁ ଯାଇପାରିବି? ସରକାର କ'ଣ ତମ ପୋଲିସ, ତମ ସରକାର ମତେ ଅଟକଉଛି, ମୁଁ ଯାଉଛି। କେତେବେଳେ ଅଟକଉଛି? ଯେତେବେଳେ ଜଙ୍ଗଲ କାଟୁଛି କମ୍ପାନୀ ପାଇଁ, ତାକୁ ଆମେ ଲୋକେ ତମ ଭଳିଆ ଲୋକମାନେ ବିରୋଧ କରୁଛନ୍ତି, ତାଙ୍କ ପାଖରେ ଆମେ ଠିଆ ହଉଛୁ, ଗୁଳି ବାତରେ ଠିଆ ହଉଛୁ, ଜେଲ ବି ଯାଉଛୁ। ଏଇଠି ଗୋଟେ ଅଛନ୍ତି ଆମ ଆଜାଦ ଅଛି, ନିୟମଗିରି ବଞ୍ଚେଇ ଜାଣିଛ? ନିୟମଗିରି ବଞ୍ଚେଇଛୁ ଆମେ।
ତମେ ମନରୁ କାଟିଦେ ଆମର ଫୋନ ନମ୍ବର।
ହଜାର ହଜାର ଗଛ ବଞ୍ଚେଇଛୁ ଆମେ, ନଦୀକୁ ବଞ୍ଚେଇଛୁ।
ଆମ ସେ ବାଟ।
ଗାଁକୁ ଆସିଲେ ଆପଣ ଆସିଛନ୍ତି, କାହିଁକି ଆସିଛନ୍ତି କହିବେ?
ପରସେଣ୍ଟ ଲୋକ କ'ଣ ଚାହୁଁଛନ୍ତି?
କଣ ପାଇଁ ଆସିଛୁ ଆମେ? କଣ ପାଇଁ ଆସିଛୁ? କାହା ପାଇଁ ଆସିଛୁ?
ଆଜ୍ଞା, ନିୟମଗିରି ପାଇଁ ଆଜ୍ଞା ଲଢୁଛନ୍ତି, ସେଟା ଠିକ ଅଛି। ଆମ ଏରିଆରେ ଯୋଉଟା ପ୍ରୋବ୍ଲେମ, ସେଟା ଆମେ ଜାଣୁଛୁ।
ଆମେ ତ ଡିସ୍ପ୍ୟୁଟ କରିବାକୁ ଆଇନୁ। ତମେ ଯୋଉ ପ୍ରଶ୍ନ ଏମିତି କରୁଛ, ଆମେ ଗଣ୍ଡଗୋଳ କରିବାକୁ ଆଇଛୁ? ଆମେ କୁଆଡେ କଲୁ? ଆମେ କାହାକୁ କହିଲୁ ନା କଣ କଲୁ? ନାଇଁ, ପଚାର। ଏବେ ତମ 10 ଜଣ ମଧ୍ୟ କିଏ ଆସିକି କହିବେ, ଆଜ୍ଞା ମୋର ଟିକେ ଅସୁବିଧା ଅଛି, ଭଲ କି ମନ୍ଦ ଆମେ ଜାଣିନୁ, ଆମେ ବୁଝିବୁ ଆଜ୍ଞା ଭଲ ମନ୍ଦ କି ହଁ ଯିବା ଚାଲ ବୁଝିବା।
ସେଟା ଆପଣ
ଆମେମାନେ ଜାଣିଛୁ, ଦେଖନ୍ତୁ, ମୋର ଦାୟିତ୍ୱରେ ତମେମାନେ ଯେମିତି ଭାବିଛ, ଆମେ ବି ସେମିତି ଭାବିଛୁ। ଆଉ ଜଙ୍ଗଲ କେବଳ ବଞ୍ଚିବ ଆଉ ଜଙ୍ଗଲ ପାଖରେ ରହୁଥିବା ଲୋକ ତାଙ୍କୁ ତଡ଼ାଯିବ। ଏବେ ମୋଦି ସରକାରର 13 ଲକ୍ଷ ଜଙ୍ଗଲ ଭିତରେ ରହିଥିବା ଲୋକଙ୍କୁ ବାହାର କରାଯିବ ବୋଲିକିରି ଗୋଟେ ରିପୋର୍ଟ ବାହାରିଛି।
ଯାହାର ପଟ୍ଟା ନାହିଁ କି କିଛି।
ହଁ, ସେ ଜଙ୍ଗଲରୁ ବାହାର କରିଦିଏ। ତ ସେଇ କଥା ତ ମୋର କହିବାଟା, ଆମେ ସେମିତି କରୁ ଯେ ଯେଉଁ ଲୋକମାନେ ଜଙ୍ଗଲରେ ରହିଛନ୍ତି, ଜଙ୍ଗଲର ଅଧିକାରୀ ହେଉଛନ୍ତି ସେମାନେ, ସରକାର ବି ନୁହେଁ। ଆର୍ ସେମାନଙ୍କର ତମର ଯେଉଁ ଇଏ କମିଟିର କଥା କହିଲ, ସେଇ କମିଟି ଯୋଉଟା ନିଷ୍ପତ୍ତି ନେବ, ଆମେ କେତେ ଜଙ୍ଗଲକୁ ବଞ୍ଚେଇବୁ ଆର୍ କେତେ ଜଙ୍ଗଲକୁ ଆମେ ଆମର ପାଇଁ ବ୍ୟବହାର କରିବୁ, ଏ କଥା ହିଁ ଆମେ କହୁ, ଆଉ ଅନ୍ୟ କିଛି ନୁହଁ। ଜଙ୍ଗଲ ବି ବଞ୍ଚିବ ଆଉ ରୋଜଗାର ପାଇଁ।
ଏବେ ଆମେ ନାଇଁ, ତମେ ଜାଣ, ଏବେ ଆମେ ଯାଇଥିଲୁ।
ମେନ୍ଦାବାଡ଼ା।
ନାଇଁ, ମେନ୍ଦାବାଡ଼ା ତ ଗଲା ଭାଙ୍ଗି ଦେଇଛନ୍ତି ଜଙ୍ଗଲ।
ହାତୀବାଡ଼ି, ହାତୀବାଡ଼ି।
ସେଇ ଆଦିବାସୀ ହେବେ ତମେ ସମସ୍ତେ। ଆମେ ଯୋଉଟା ଯାଇଥିଲୁ ଯେ ଘାଟି
ହାତୀବାଡ଼ି, ହାତୀବାଡ଼ି, ଫଟକି, ଫଟକି, ଫଟକି।
ଫଟକି ଯାଇଥିଲୁ। ତମେ ଚାଷ କରୁଛ ସମସ୍ତେ, ପ୍ରିମିଟିଭ ଟ୍ରାଇବାଲ, ଆଦିମ ଆଦିବାସୀ, ତାର ସେ ବିହନ ପଡ଼ିଛି, ଫରେଷ୍ଟ ଡିପାର୍ଟମେଣ୍ଟ ଗାତ ଖୋଳୁଛି।
ଆଉ ଯୋଉଠି ଜଙ୍ଗଲ ଅଧିକାର କମିଟିର ସେକ୍ରେଟାରୀ ତା ଘର ଭାଙ୍ଗି ଦେଇଛନ୍ତି। ସେଟା କଣ? ସେଟା ତମେ କଣ କରିବ କୁହ? ତମେ କଣ କରିବ କୁହ? ତମେ ତାଙ୍କ ପାଇଁ ଲଢିବ ନା ନାଇଁ?
ନାଇଁ, ରିକ୍ୱେଷ୍ଟ ହବ, ତମେ ଶୁଣ ମତେ।
ମାନେ ସୋସିଆଲ ସମାଜସେବୀ।
ନାଇଁ।
ସେଟା ତ ଆମେ ଜାଣୁଛୁ ଏକା ହେଲା, ହେଲେ ବି ଏଟା ଆମର ଲୋକମାନଙ୍କ କଣ ମତାମତ ଅଛି ସେଟା ଆପଣ ଜାଣନ୍ତୁ ହେଲା।
ନାଇଁ,
ତମକୁ ଆମେ ରିକ୍ୱେଷ୍ଟ, ସେ ଲୋକ ପାଇଁ ମଧ୍ୟ କୁହ, ଜଙ୍ଗଲ ବିଭାଗ ଅନ୍ୟାୟ ନ କରୁ।
ଏଇ କେମିତି
ରାସ୍ତା କଡ଼ରେ ଘର 40-50 ବର୍ଷ ଘର କରିଛନ୍ତି ଆଦିବାସୀ ମାନେ, ଦଳିତ ମାନେ, ତା ଘର ଭାଙ୍ଗି ଦଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ। ଏଠି ଗୋଟେ କଲେକ୍ଟର ଅଛି, ଏଠି ଗୋଟେ ମନ୍ତ୍ରୀ ଅଛି।
ହଉ, ତମର ମନେ ନା
ଯୋଉଠି ବି ଅନ୍ୟାୟ ହବ ଆମେ ଲଢିବୁ।
ତମେ
ନାଇଁ, ଆଜି ଆମେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆମେ ଆସିଛୁ, ତଥ୍ୟ ଅନୁସନ୍ଧାନ ଦଳରେ ଆମେ ନବରଙ୍ଗପୁର ଜିଲ୍ଲାର ଯେଉଁ ଆମେ ଗଲୁ ତ ଦେଖିଲେ ଆମେ ଚନ୍ଦାହାଣ୍ଡି ବ୍ଲକ, ଆପଣଙ୍କର ଉମରକୋଟ ଏବଂ ରାଇଘର ବ୍ଲକରେ ସମସ୍ୟା ତ ଭିନ୍ନ ଭିନ୍ନ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟା ଜଙ୍ଗଲ ବିଭାଗ ଅଫିସରମାନେ ଆଦିବାସୀ ଏବଂ ଜଙ୍ଗଲବାସୀ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି କରି ରଖିଛନ୍ତି, ଆତଙ୍କ ରାଜ ବୋଲି ମୁଁ କହିବି। ଏବଂ ବର୍ଷେ ହେଇଗଲା ଓଡ଼ିଶାର ଶାସନ ହିଁ ବଦଳିଛି, ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ହେଇଛନ୍ତି, ଏଇଠି ଜଣେ ମନ୍ତ୍ରୀ ମଧ୍ୟ ଆଦିବାସୀ, କିନ୍ତୁ ଆଦିବାସୀମାନଙ୍କ ଉପରେ ଏତେ ଅତ୍ୟାଚାର, ଏତେ ଅନ୍ୟାୟ ପ୍ରଶାସନ ତରଫରୁ। ଆଉ ବିଶେଷ କରି ଜଙ୍ଗଲ ବିଭାଗ ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁଟା ଜଙ୍ଗଲ ଅଧିକାର କାନୁନ, ପେସା କାନୁନ ଏବଂ ଆପଣଙ୍କର ବର୍ତ୍ତମାନ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ସେଡ୍ୟୁଲ୍ଡ ଏରିଆ ଯେଉଁ ଆଇନ ଅଛି ତାକୁ ଧରିଆ ଉଡ଼େଇ ଦେଇଛନ୍ତି, ଲୋକଙ୍କ ଗ୍ରାମ ସଭାକୁ ପଚାରି ନାହାନ୍ତି। ଦ୍ୱିତୀୟ କଥା ହେଲା ଚାଷ ହେଉଛି, ଚାଷ ଲୋକ କରୁଛନ୍ତି, ତା ଉପରେ ପ୍ଲାଣ୍ଟେସନ୍ ଚାଲିଛି ଜବରଦସ୍ତ। ଇଏ କି ରାଜ, ଇଏ କି ଶାସନ? ଆଇନ ନିୟମ ଅଛି, ଜଙ୍ଗଲ ଅଞ୍ଚଳରେ ଯେଉଁଠି ଲୋକେ ଚାଷ କରୁଛନ୍ତି ତାଙ୍କୁ 10 ଏକର ପର୍ଯ୍ୟନ୍ତ ପଟ୍ଟା ମିଳିବ। ସରକାର ମାନେ ଏକର 2 ଏକରରେ ଛାଡ଼ି ଦେଉଛନ୍ତି, କିନ୍ତୁ ଯେଉଁମାନେ ପ୍ରକୃତରେ ଆମେ ଦେଖିଲେ ଆମେ ଯେ ହାତୀବାଡ଼ିରୁ ଆହୁରି ତା ଉପରକୁ ଗଲେ ଆମେ ଆପଣଙ୍କର ଚନ୍ଦାହାଣ୍ଡି ବ୍ଲକ ଗଲେ, ସେଠି ଦେଖିଲେ କ'ଣ ଦେଖିଲେ? ଲୋକ ଚାଷ କରୁଛନ୍ତି, ସ୍ତ୍ରୀ ଲୋକମାନେ ଚାଷ କରୁଛନ୍ତି, ବିହନ ବୁଣା ହେଇଛି, ସେଠି ଜବରଦସ୍ତ ପ୍ଲାଣ୍ଟେସନ୍ କରୁଛି ଜଙ୍ଗଲ ବିଭାଗ। ସେପଟେ ଦେଖିଲେ ଘର ଭାଙ୍ଗି ଦେଇଛନ୍ତି, ଜଙ୍ଗଲ ଜଙ୍ଗଲ ଘର ଗ୍ରାମ ସଭା ପଚାରି ନାହାନ୍ତି, ଜବରଦସ୍ତ ଭାଙ୍ଗି ଦେଇଛନ୍ତି। ଚା କୁଡ଼ିଆ ଏବଂ ଭାତର ଚା କୁଡ଼ିଆ ମଧ୍ୟ, ଚା ଦୋକାନ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏପଟେ ଆମେ ଦେଖିଲେ ଉମରକୋଟ ପାଖରେ ଲୋକେ 50, 60, 70 ବର୍ଷ ହେଲା ଘର କରି ଅଛନ୍ତି ଜଙ୍ଗଲ ଜମିରେ। ତମେ ନୋଟିସ୍ ଦେଲେ ବି ଯାହା କଲେ ବି ତାଙ୍କୁ ଥଇଥାନ କରିବ, କ୍ଷତିପୂରଣ ଦେବ, ତମର ଯଦି ଆବଶ୍ୟକତା ଅଛି ତାପରେ ତମେ ମଧ୍ୟ କରିବ। ସେଠି ବି କିଛି ଏଠି ଶାସନ ଅଛି, ଏଠି କଲେକ୍ଟର ଅଛନ୍ତି, କଲେକ୍ଟରର ସବୁ ଦାୟିତ୍ୱ ଅଛି କଲେକ୍ଟରଙ୍କର, ଜିଲ୍ଲା ଶାସନର। ସେଇଠି କିଛି ତାର ଲୋକଙ୍କ ପ୍ରତି ନ୍ୟାୟ ଅନ୍ୟାୟ ଚାଲିଛି। ମନ୍ତ୍ରୀଙ୍କର ବାଡ଼ି ତଳେ ଘର ଭଙ୍ଗା ହେଇଛି, ଲୋକେ କାନ୍ଦୁଛନ୍ତି। ମନ୍ତ୍ରୀ ପାଖକୁ ଯାଇଥିଲେ ଲୋକେ କହିଲେ ଯେ କାଲି ସକାଳୁ ନାଇଁ ଯିବନି, ତହସିଲଦାର ତା ସକାଳୁ ଭାଙ୍ଗିଲା, ମନ୍ତ୍ରୀ ନୀରବ। ଆମେ ଏବେ ଦେଖିଲେ ଯେ ଏଇଠି ଆମର ନାକଟି ସିମୁଡ଼ା ଆମେ ଆସିଲେ ଦେଖିଲେ ଅଞ୍ଚଳରେ ଲୋକେ ଚାଷ କରି ଯାଉଛନ୍ତି, ବଞ୍ଚୁଛନ୍ତି କେବଳ। ପୁଣି ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ଏ ଜମି ଆମର, ଏଇଠି ଗାଁ ଗାଁରେ ଗଣ୍ଡଗୋଳ ବି ଲଗେଇ ଦେଉଛନ୍ତି ଡିପାର୍ଟମେଣ୍ଟ। ତେଣୁ ଆମେ ଯାହା ଅନୁଭବ କରୁଛୁ ଯେ ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ତୁରନ୍ତ ଏଇ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀମାନଙ୍କର ଯେଉଁ ଅଧିକାର, ଜଙ୍ଗଲ ଜମି ପଟ୍ଟା ଅଧିକାର ତୁରନ୍ତ ପୁଣି ସମସ୍ତଙ୍କୁ ଯେଭଳି ମିଳିବ, ଫରେଷ୍ଟ ଡିପାର୍ଟମେଣ୍ଟ ସେଥିରେ ହସ୍ତକ୍ଷେପ କରିବ ନାହିଁ, ସେ ବ୍ୟବସ୍ଥା କରାଯାଉ। ଏବଂ ଯେଉଁମାନଙ୍କର ଘର ଭଙ୍ଗାଯାଇଛି, ଘର ଭାଙ୍ଗିଯାଇଛି, ତାକୁ ତୁରନ୍ତ କ୍ଷତିପୂରଣ ଦେଇକି ତାଙ୍କ ପୁନରୁଦ୍ଧାର ପୁନଃ ଥଇଥାନ କରନ୍ତୁ। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ପ୍ରକାରେ ଯେଉଁଠି ଲୋକେ ଚାଷ କରୁଛନ୍ତି, ଯେଉଁଠି କ୍ଲେମ୍ ପଡ଼ିଛି, ତାଙ୍କୁ ପଟ୍ଟା ଦେବା ଦରକାର, ସେଠି କୌଣସି ପ୍ରକାର ପ୍ଲାଣ୍ଟେସନ୍ ହେଉ କି ହସ୍ତକ୍ଷେପ ଡିପାର୍ଟମେଣ୍ଟ ନ କରୁ। ଏବଂ ଜିଲ୍ଲା କଲେକ୍ଟର ତୁରନ୍ତ ଏହାର ସମାଧାନ ପାଇଁ ନିଜେ ଦାୟିତ୍ୱ ନିଅନ୍ତୁ, ପ୍ରଶାସନ ଦାୟିତ୍ୱ ନେଉ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ତଦନ୍ତ କରନ୍ତୁ, କାହିଁକି ଏଭଳି ଗୋଟାଏ ଜିଲ୍ଲାରେ ତିନୋଟି ଚାରୋଟି ବ୍ଲକରେ ଜବରଦସ୍ତ ଭାବରେ ଲୋକଙ୍କୁ ଭାରି ଘର ଭାଙ୍ଗିକିରି ଚାଷ ଜମି ଉପରେ ପ୍ଲାଣ୍ଟେସନ୍ କରୁଛୁ। ତୁରନ୍ତ ପ୍ରଥମ କରନ୍ତୁ। ଏବଂ ଆମ ରାଜ୍ୟର ଯେଉଁ ଜନ ଆନ୍ଦୋଳନମାନଙ୍କର ଆମର ରାଷ୍ଟ୍ରୀୟ ସମନ୍ୱୟ ଅଛି, ଆମେ ଏ କଥାକୁ ନେଇକରି ରାଜ୍ୟରେ ଲୋକଙ୍କର ଅଧିକାର ପାଇଁ ଲଢ଼ିବୁ ଏବଂ ଆବଶ୍ୟକ ପଡ଼ିଲେ ସ୍ଥାନୀୟ ଯେଉଁ ଆନ୍ଦୋଳନ, ଲୋକ ଯଦି ଅଧିକାର ପାଇଁ ଲଢ଼ିବେ, ଆମେ ତାଙ୍କ ସହିତ ରହିବୁ।